ଡାକ୍ତର କହିଲେ ମୃତ ଶିଶୁ ଜନ୍ମ ନେଇଛି। ପରିବାର ଲୋକଙ୍କ ସନ୍ଦେହ ବଢ଼ିଗଲା। ଓଟି ଭିତରକୁ ଯାଇ ଯାହା ଦେଖିଲେ ତାହା କଳ୍ପନା ବାହାର ଦୃଶ୍ୟ ଥିଲା। ଡାକ୍ତରଖାନାର ଓଟି ରୁମ୍ ଭିତରେ ପଶି ନବଜାତକ ଶିଶୁକୁ ଖାଇ ଦେଇଥିଲା ଏକ ବୁଲା କୁକୁର। ଏଭଳି ଛାତି ଥରାଇ ଦେଲା ଭଳି ଘଟଣା ଘଟିଛି ଉତ୍ତରପ୍ରଦେଶର ଫାରୁଖାବାଦ ଅଞ୍ଚଳର ଆକାଶ ଗଙ୍ଗା ହସ୍ପିଟାଲରେ, ଯେଉଁଠାକୁ ଫତେଗଡ଼ କୋତବାଲି ମହଲାର ନଗଲା ଦିନାର ରବି କୁମାର ନାମକ ଜଣେ ବ୍ୟକ୍ତି ତାଙ୍କ ସ୍ତ୍ରୀଙ୍କୁ ସୋମବାର ସକାଳ 7:30ରେ ପ୍ରସବ ପାଇଁ ଆଣିଥିଲେ। ମୋହିତ ଗୁପ୍ତା ନାମକ ଜଣେ ଡାକ୍ତର ରବି କୁମାରଙ୍କ ସ୍ତ୍ରୀକୁ ସଫଳତାର ସହ ଅପରେସନ କରି ସନ୍ତାନ ପ୍ରସବ କରାଇଥିଲେ। କିନ୍ତୁ ଦିନ 12ଟାରେ ପରିବାର ଲୋକଙ୍କୁ ଏକ ମୃତ ଶିଶୁ ଜନ୍ମ ନେଇଛି ବୋଲି ସୂଚନା ଦିଆଗଲା। ପରିବାର ଲୋକେ ଶିଶୁଟିକୁ ଦେଖିବାକୁ କହିଥିଲେ। ହେଲେ ଅନେକ ଅନୁରୋଧ ପରେ ମଧ୍ୟ ପରିବାର ଲୋକଙ୍କୁ ଶିଶୁଟିକୁ ଦେଖିବା ପାଇଁ ଦିଆଗଲା ନାହିଁ। ଶେଷରେ 1:30 ବେଳକୁ ପରିବାର ଲୋକଙ୍କ ଅନୁରୋଧ କ୍ରମେ ଶିଶୁଟିକୁ ଦେଖାଇଥିଲେ। ସେତେବେଳକୁ ଶିଶୁଟିର ଆଖି ଓ ଶରୀରରେ ଗଭୀର କ୍ଷତ ଦେଖାଯାଇଥିଲା। ଏହି କ୍ଷତ ବିଷୟରେ ଡାକ୍ତରଖାନା କର୍ମଚାରୀମାନଙ୍କୁ ପଚରାଯିବାରୁ ସେମାନେ ସଠିକ୍ କିଛି ଉତ୍ତର ଦେଇପାରିନଥିଲେ। ପରେ ପରିବାର ଲୋକେ ବିଶେଷ ସୂତ୍ରରୁ ଜାଣିବାକୁ ପାଇଥିଲେ ଯେ ଅପରେସନ ଥିଏଟରରେ ଏକ କୁକୁର ପଶି ଆସି ଶିଶୁଟିକୁ ଏଭଳି ଝୁଣି ଝୁଣି ମାରିଦେଇଛି। ଏହି ଘଟଣା ଜାଣିବା ବେଳକୁ ଓଟି ଭିତରେ କୌଣସି ଡାକ୍ତର କିମ୍ବା ସହକର୍ମୀ ନଥିଲେ। କାଳେ ପରିବାର ସଦସ୍ୟମାନେ କିଛି ଆକ୍ସନ ନେବେ, ସେହି ଭୟରେ ସେମାନେ ସେଠାରୁ ଫେରାର ହୋଇଯାଇଥିଲେ। ଘଟଣାକୁ ନେଇ ପରିବାର ଲୋକେ ଡାକ୍ତରଖାନା ପରିସର ମଧ୍ୟରେ ହଙ୍ଗାମା ସୃଷ୍ଟି କରିଥିଲେ। ଏହି ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିବାର ଲୋକଙ୍କୁ ବୁଝାସୁଝା କରିବା ସହ ଡାକ୍ତର ମୋହିତ ଗୁପ୍ତା ଓ ଡାକ୍ତରଖାନା କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ପ୍ରତିଶ୍ରୁତି ଦେଇଥିଲେ। Bureau report, DTV Odia.
ପ୍ରତି ଓଡ଼ିଆଙ୍କ ଚଳଣିରେ ଜଗନ୍ନାଥ ଡାକ ପଡ଼େ କାହିଁକି? ଓଡ଼ିଆଙ୍କ ସଂସ୍କୃତିରେ ଜଗନ୍ନାଥ ଅଗ୍ରପୂଜ୍ୟ କାହିଁକି? ପ୍ରତି ଓଡ଼ିଆଙ୍କ ହୃଦୟରେ ଜଗନ୍ନାଥଙ୍କ ମହକ ଫୁଟେ କାହିଁକି? ମନକୁ ଆସୁଥିବା ଅନେକ ପ୍ରଶ୍ନର ଉତ୍ତର ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆର ଭକ୍ତିପୂତ ନୈବେଦ୍ୟ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ବୁଧବାର କେବଳ ଡିଟିଭି ଓଡ଼ିଆରେ।